ରାଧେ ଉଠ ରାଧେ, ଉଠ ଉଠ ପ୍ରାଣେଶ୍ୱରୀ, ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ। ଚାରିଦିନ କଣ୍ଟ ଦେଇ ଯାଉଅଛି ମୁହିଁ, ଚାରିଦିନ ଅନ୍ତେ ପୁଣି ଆସିବିଟି ଫେରି ଗୋ।
ମୋର୍ ନାଁ ସାଇନା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼୍ସି। ମୁଇଁ ଇଥର ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ। ଯେହେତୁ ଭଗବାନଙ୍କର ଆଶୀର୍ବାଦ ଲାଗି ମୁଇଁ 2 ନମ୍ବର ଥର ଏଇଟା ରାଧା ଭୂମିକାରେ ଅଭିନୟ କର୍ମି। ଆଉ ଗତ ବର୍ଷ ମୁଇଁ ଯେତେ ଶିଖିଥିଲି, ମୋତେ ଗୁରୁଜନମାନେ ଯେତେ ଶିଖେଇଥିଲେ, ମୁଇଁ ସେତେ ବେଷ୍ଟ ଦେବାର୍ ଲାଗି ଚାହିଁଥିଲି ଆଉ ମୋର୍ ବେଷ୍ଟ ବି ଦେଇଛେଁ। ଆଉ ଇଥର ଆହୁରି କେନ୍ତା ଭଲ୍ କର୍ମି, ଦର୍ଶକମାନଙ୍କୁ ଆହୁରି କେନ୍ତା ବହୁତ ଭଲ୍ ଲାଗ୍ବା, ମୁଇଁ ସେ ଉପରେ ବହୁତ ଚେଷ୍ଟା କର୍ମି ଆଉ ମୋର୍ 100% ଦେମି। ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମୋତେ ଦିଅ, ପରେ ଜାଣିପାରିବ ମୋ ମନରେ କି ଭାବନା ଆସୁଛି ପ୍ରଭୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ। ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୂଚୀ ଦେବି ଚାରି ଗୋ। ଲେଖିଦିଅ ପ୍ରଭୁ, ଏ ସ୍ୱହସ୍ତରେ ଲେଖିଦିଅ।
ରାଧେ ରାଧେ ଉଠ ରାଧେ, ଉଠ ଉଠ ପ୍ରାଣେଶ୍ୱରୀ, ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ। ଚାରିଦିନ କଣ୍ଟ ଦେଇ ଯାଉଅଛି ମୁହିଁ, ଚାରିଦିନ ଅନ୍ତେ ପୁଣି ଆସିବିଟି ଫେରି ଗୋ। ମୋର୍ ନାଁ ସ୍ୱପ୍ନିଲ ମହାପାତ୍ର। ମୁଁ ଏଇଥର କୃଷ୍ଣ ଭୂମିକାରେ ଅଭିନୟ କର୍ମି। ଏଇଥର ଯେ ମୋ ଦ୍ୱିତୀୟ ନମ୍ବର ବରଷ ମୁଇଁ କୃଷ୍ଣ ଭଗବାନର ଅଭିନୟ କର୍ମି। ମୁଇଁ ପହଲା ବର୍ଷ ଆଉ ଯାହା ଭଲ୍ କର୍ମି ଆଉ ବେଷ୍ଟ କର୍ମି। ଆଜି ଆମର 2 ନମ୍ବର ଦିନ ଥିଲା, ଏଇଟା ଆମର ରିହର୍ସାଲ୍ ହଉଥିଲା। ଆଜି ଆମେ ହେ ଲାଷ୍ଟ ଦିନ ଯେନ୍ କୃଷ୍ଣ ଭଗବାନ ଗୋପାପୁରରେ ଥିସନ୍ ତାରଟା କଲୁ, ଆଉ ଯେତେବେଳେ ହେ ବଣଭୋଜିର ଥିସି ସେତେବେଲେଟା ରିହର୍ସାଲ୍ କଲୁ।
ପୁତ୍ରମାନଙ୍କୁ ମୁଁ ଛାଡ଼ି ପାରିବିନି ନନ୍ଦରାଜା। ସେ ଅକ୍ରୁରକୁ କହିଦିଅ, ମୋ ପୁତ୍ରମାନଙ୍କୁ ମୁଁ ଛାଡ଼ିକି ରହିପାରିବିନି। ସେମିତି କୁହନି ନନ୍ଦରାଜା। ହେ ଗୋପୀଗଣ, ହେ ସଖୀ, ମୋ ପୁତ୍ରମାନଙ୍କୁ ମୁଁ ଛାଡ଼ି ରହିପାରିବିନି। ନନ୍ଦରାଜା, ସେ ଅକ୍ରୁରକୁ କହିଦିଅ ମୋ ପୁତ୍ରମାନଙ୍କୁ ନେଇକି ଯିବେନି। ଏ ପରା ମୋ ଜୀବନର ଧନ, ମୋ ଜୀବନ ଶଙ୍ଖାଲି, ଏହାକୁ ମୁଁ ଛାଡ଼ି ରହିପାରିବିନି।
ମୋ ନାଁ ଦିବ୍ୟାଂଶୁ ବେତିଆ। ମୁଇଁ ଏଇଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭଗବାନଙ୍କର ଅଭିନୟ କରବାକେ ଯାଉଛେଁ। ଏଇଟା ମୋର୍ 2 ନମ୍ବର ବରଷ ମୁଁ ବଳରାମ ଭଗବାନଙ୍କର ଅଭିନୟ କରୁଛେଁ। ଆଉ ଯେହେତୁ ମୁଁ ଥରେ ଅଭିନୟ କଲିନ ବେଲେ ମୁଇଁ ସବୁ ଜାଣିଛେ କି ଦର୍ଶକମାନେ କାଣା କାଣା ଦେଖିବା ପାଇଁ ଚାହୁଁଛନ୍, ଆଉ ମୁଇଁ ବି ଟ୍ରାଏ କରମି କି ହେମାନଙ୍କୁ ହେତା ଦେଖାମି। ଆଉ ଆଜି ଆମର୍ ଆଖଡ଼ାର 2 ନମ୍ବର ଦିନ ଥିଲା, ଯେନୁ ମୋରଟା ସେ କାଳନ୍ଦୀ, I mean Kaliya ଦଳନ ଦିନ ବେଲକ ଗୋଟେ ଏନ୍ତା ଗାନା ପ୍ରାକ୍ଟିସ୍ କରାଲେ, ମୋର୍ କେତେଟା ଡାଇଲଗ୍ ପ୍ରାକ୍ଟିସ୍ କରାଲେ, ଆଉ ଯେନ୍ ଅକ୍ରୁରର ଥିଲା ଏଟା କରୁଛନ୍। ତେଣୁ ଆମକୁ ଆମ ଗୁରୁଜନ ମାନେ ଗାନା ଶିଖଉଛନ୍, ଫେର୍ କେତେଟା ଡାଇଲଗ୍ ମାନେ ଶିଖଉଛନ୍, ଆକ୍ଟିଂ ଶିଖଉଛନ୍, ଷ୍ଟେଜ୍ କଭରିଂ ଏତେ କେତେଟା ଟିପ୍ସ ଦଉଛନ୍ ଆମକୁ। ଇ ବର୍ଷ ମୁଁ ଲାଷ୍ଟ ଟାଇମ୍ରୁ ଆଉ ଟିକେ ଇମ୍ପ୍ରୁଭ୍ କରିବୁ, ଦର୍ଶକମାନଙ୍କୁ ଆହୁରି ଟିକେ ଯେନ୍ତା ମୋର୍ ବେଷ୍ଟ ଅଛି ଦେଖାବାର୍କେ ପୁରା 100% ଟ୍ରାଏ କରମି।
ତାଙ୍କୁ ଆମେ ଉତ୍ତମ ମଧ୍ୟମ ଦେଇ ଏଇ ଗୋପପୁରରୁ ବିତାଡ଼ିତ କରିବା। କଣ ଭାଇମାନେ? ଧରରେ ଲଉଡ଼ି ଧର ଠେଙ୍ଗା ବାଡ଼ି ସକଳ ଗୋପ କୁମରେ। ଆରେ ଦେବାରେ ଘଉଡ଼ି ପଳାଉରେ ଛାଡ଼ି ଖାଲି ରଥରେ ପଥରେ।
ଦେବାରେ ଘଉଡ଼ି ପଳାଉରେ ଛାଡ଼ି ଖାଲି ରଥରେ ପଥରେ।
କେଡ଼େ ସାହସ କରି,
କେଡ଼େ ସାହସ କରି,
ଆମ୍ଭ କହ୍ନାଇଙ୍କୁ ନେଉଛୁ ଧରି, କେଡ଼େ ସାହସ କରି,
ଆମ୍ଭ କହ୍ନାଇଙ୍କୁ ନେଉଛୁ ଧରି, କେଡ଼େ ସାହସ କରି।
ଭଣ୍ଡ ବୈଷ୍ଣବ ଦଣ୍ଡକ ଭିତରୁ ବ୍ରଜରୁ ହୁଅନ୍ତର।
ଦଣ୍ଡ ବୈଷ୍ଣବ ଦଣ୍ଡକ ଭିତରେ ବ୍ରଜରୁ
ଏ ଲଣ୍ଡ ଭଣ୍ଡ ହୋଇଣ, ଖଣ୍ଡନ କରେ ଆମ୍ଭ ସଖାପଣ, ଲଣ୍ଡ ଭଣ୍ଡ ହୋଇଣ। ଭାଇ କାହ୍ନୁ, ଅକ୍ରୁର ସିନା ଆମ୍ଭମାନଙ୍କର କଥା ବୁଝିପାରିବ ନାହିଁ। ସେ ଅକ୍ରୁର ପାପିଷ୍ଠ, ସେ ଭୁଲି ଯାଇଛନ୍ତି ତାଙ୍କର ଦୁର୍ଦ୍ଦଶା ଯେ କଣ ହେବ। ସେ ଭୁଲି ଯାଇଛନ୍ତି ବକା ଅର୍ଘା ଶକଟାର ଦୁର୍ଦ୍ଦଶା। ତାଙ୍କର ବି ସେହି ଅବସ୍ଥା ଆମେ କରିବୁ ଏବେ, ଆଉ ଛାଡ଼ିବୁ ନାହିଁ।
ହେ ଗୋପାଳ, ହେ ଗୋପାଳକ ବାଣୀ, ମୁଁ ଯେ ରାଜଭୃତ୍ୟ, ରାଜ ଆଜ୍ଞା ପାଳନ କରି ଆସିଛି ଏଇ ଗୋପପୁରକୁ, ମୋର ବା କିଛି ଦୋଷ ନାହିଁ। ଇଚ୍ଛାମୟ ସ୍ୱଇଚ୍ଛାରେ ମଥୁରା ଗମନ କରିଛନ୍ତି, ଏଥିରେ ମୋର ତିଲେ ମାତ୍ର ଦୋଷ ନାହିଁ। ହେ ପ୍ରଭୁ, ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଆପଣ ହିଁ ତାର ରାସ୍ତା ଦେଖାନ୍ତୁ ପ୍ରଭୁ। ହେ ପ୍ରଭୁ ଲୀଳାମୟ, ଆପଣଙ୍କର ସଖାମାନେ ଯେପରି ମୋତେ ତିରସ୍କାରରେ ଗାଳି ଦେଉଛନ୍ତି, ମୁଁ ଆଉ କେବେ ଆପଣଙ୍କୁ ନେଇପାରିବି ନାହିଁ। ମୁଁ ସେଇ କଂସ ରାଜା ମୋର ମସ୍ତିଷ୍କ ଛେଦନ କରୁ ପଛେ ମୁଁ ଆପଣଙ୍କୁ ନେଇପାରିବି ନାହିଁ, ମୁଁ ଆପଣଙ୍କୁ ନେଇପାରିବି ନାହିଁ, ମୁଁ ଆପଣଙ୍କୁ ନେଇପାରିବି।
ତମେ ଚିନ୍ତା ନ କର ସଖାମାନେ, ମୁଁ 4 ଦିନ ପରେ ଫେରି ଆସିବି।
କାନ୍ଦନା, କାନ୍ଦନା, କାନ୍ଦନା ହେଉ ଟିକେ।
ନା ଭାଇନା।
ହଁ।
ତମେ କାନ୍ଦନା।
ହଁ, କାନ୍ଦନା, କାନ୍ଦନା।
କାନ୍ଦନା କାନ୍ଦନା ଭାଇ, କାନ୍ଦନା ରେ ଆଉ ଏ କାନ୍ଦ ଦେଖିଲେ
ଦେଖୁଛୁ। କାନ୍ଦନା କାନ୍ଦନା ଭାଇ, କାନ୍ଦନା ରେ ଆଉ, ଏ କାନ୍ଦ ଦେଖିଲେ କେଉ ତାରପରେ କେମିତି ଯିବୁ? ମୋ ସଖା ଦାମ ଅନୁଦାମ ମୋରି ଯେ ପ୍ରାଣ। ଗୋଟେ ଗୋଟେ କରି ଧରତେ ଯିବୁ। ପହଲା ମଧୁମଙ୍ଗଳକେ ଦେଲୁ କି, ତାରପରେ ସୁଦାମାକେ, ତାରପରେ ଅନୁଦାମକେ, ତାରପରେ ଦାମ। হ্যাঁ, তুই ବାଛି ବାଛି।
କାନ୍ଦନା, କାନ୍ଦନା ଛାଡ଼ିବୁ।
এটা ଛାଡ଼ି ନେଲୁ।
ଛାଡ଼ିଲେ କଣ ହେଇଗଲା? ହେଲା, ଛାଡ଼ିଦେଲୁ। କାନ୍ଦନା, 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 ସବୁ ସଖା ଉଠିଲା।
ହଁ, ଲାଷ୍ଟ ଲାଷ୍ଟ ପଦ।
ତମେ ବ୍ୟସ୍ତ ହୁଅ।
ଲାଷ୍ଟ ପଦ।
ତମେ ବ୍ୟସ୍ତ।
କାନ୍ଦନା।
ତମେ କାନ୍ଦ।
କାନ୍ଦନା କାନ୍ଦନା ଭାଇ, କାନ୍ଦନା ରେ ଆଉ,
ଛାଡ଼ିଦେ, ଛାଡ଼ିଦେ।
ଏ କାନ୍ଦ ଦେଖିଲେ ତୁମେମାନେ ସିନା କାନ୍ଦୁ
ଛାଡ଼ିଦେ। ଆଚ୍ଛା।
ପରେ।
ଲାଗି ଯେ ପ୍ରକାରେ।
ଲାଗି ଯେ ପ୍ରକାରେ।
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଶ୍ରୀରାମ ସୁଦାମ।
ଶ୍ରୀଦାମ ସୁଦାମ।
ନମସ୍କାର ସାର୍, ନମସ୍କାର।
ମୋ ପରିଚୟ, ମୁଇଁ ଏ ଗୋପପୁରର ଅମ୍ବାପାଲି ଯେନ୍ଟା, ଆଉ ମୋ ନାଁ ଦୟାନିଧି ପ୍ରଧାନ। ମୁଇଁ ଧନୁଯାତ୍ରା ଜଣେ କମିଟି ମେମ୍ବର ଅଛେ। ୟାର ଉପରେ ତ ମୁଇଁ କହେମି ଯେ ଆଜି ଯେନ୍ 2 ଦିନ ହେଲା ଆଖଡ଼ା ଚାଲିଛେ, ଆଗରୁ ହେଇଥାନ୍ତା, କିନ୍ତୁ ସମୟ କମ୍ ହେ, ଆଉ ବେଶୀ ଦିନ ନାଇଁନ ବେଲେ ଆମେ ଏଟାକେ ନିଶ୍ଚିତ କରୁଛୁ ଯେ କେନ୍ ହିସାବେ ଏଟାକେ ଭଲ ଭାବେ କରିପାରମୁ। ଆଉ ନୂଆ ନୂଆ ଚେହେରା ଏଇଥର କେତେଟା ଆଇଛନ୍, ଯଶୋଦା ଆଇଛନ୍, ଆଉ ଗୋପାଳ ପୁଅ ଗୋପୀମାନେ ବି କେତେଟା ନୂଆ ଅଛନ୍। ଆମେ ତାଙ୍କୁ ନେଇକରି ଯେନ୍ କର୍ମୁ, ତାକୁ ବିଶେଷ ଆମେ ଧ୍ୟାନ ଦେଇକିରି କରବାକେ ହେବା, ଟିକେ କଷ୍ଟ ସହବାକେ ହେବା, ତାଙ୍କୁ ସେ ଆମର ସୂତ୍ରଧାରକେ ଆନବାକେ ପଡ଼ବା। ଆର୍ ଇ ଯେନ୍ ଏଇଥର ଚଲ ଧନୁଯାତ୍ରାର କେନ୍ତାକିରି ଭଲ ଭାବରେ ଆମେ ଦର୍ଶକମାନଙ୍କୁ ଦେଖେଇ ପାରମୁ ଆଉ କରିପାରମୁ, ଏଇଟା ଆମ ସମସ୍ତଙ୍କର ପ୍ରୟାସ ଅଛି। ସମସ୍ତେ ଏଇଠି ଲାଗିକିରି ଅଛୁ ଆଉ ସମସ୍ତଙ୍କର ସହଯୋଗରେ ଇ ଆମର ଅମ୍ବାପାଲି ଧନୁଯାତ୍ରାଟା ଚାଲସି। ଆଉ ସମସ୍ତଙ୍କୁ ଡକାଯାଏସି, ସମସ୍ତଙ୍କୁ ସହଯୋଗ ନିଆଯାଏସି, ଆଉ ସମସ୍ତଙ୍କର କିଛି ନା କିଛି ସହଯୋଗ ଅଛେ। ଆର୍ ଆମେ ଇନିର୍ କଳାକାର ସବୁ, ଇନିର୍ ଯେତ୍କି କଳାକାର ଅଛନ୍, ଇନିର୍ କଳାକାର ସମସ୍ତେ, ବାହାରର କଳାକାର ନାଇଁନ। ବାହାରର କଳାକାର ଆଣିଲେ କାଁ କରି ଆମକୁ ଇନୁ ସମୟ ଦେଇ ନାଇଁ ପାରନ୍ ବା ଆମର୍ ସାଙ୍ଗେ ସେ ମିଶି ନାଇଁ ପାରନ୍। ଏଥିର୍ଲାଗି ଆମେ ବାହାରିଆ କଳାକାର ଆନବାର୍ ଲାଗି ଇଏ ନାଇଁ କରୁ। ଆର୍ ଇନୁ ଆମେ କୌଣସି କିସମର ଆମର୍ ଡାଇରେକ୍ଟର ନାଇଁନ ବା ସ୍କ୍ରିପ୍ଟ ନାଇଁନ। ଆମେ ନିଜର ଯେତ୍କି ଜ୍ଞାନ ଅଛି, ନିଜେ ଯାହା ଶିଖିଛୁ ଆମର ପୂର୍ବପୁରୁଷ ଠାନୁ, ସେଟାକେ ନେଇକରି ଆମେ ପ୍ରଶିକ୍ଷଣ ଦଉଛୁ। ଆମେ ଡାଇରେକ୍ଟର ନୁହଁ ବା ନିର୍ଦ୍ଦେଶକ ନୁହଁ, ଆମକୁ ସେଟା କୁହାଯାଇ ନାଇପାରେ ବା ଆମେ କହି ବି ନାଇପାରୁ। ମୁଇଁ ତ ମୋର୍ ସମୟରେ ବାହାରୁଥିଲି, ଛୋଟ ବେଲେ ଗୋପାଳପୁର ବାହାରୁଥିଲି, ତାରପରେ ଗୋପୀ ବାହାରିଛେ, ତାରପରେ ଯାତ୍ରାର ବହୁତ ଦିନ ଯାକ ପରିଚାଳନା ବି କରିଛେ, ଏବେ ବି ସେ ପରିଚାଳନା କମିଟିରେ ଅଛେ। ଆଉ ବହୁତ ଦିନ ଯାଏ ଆଜ ମୋତେ 66 ବର୍ଷ ହେଲାନ, ଏଇଟା 67 ଚାଲୁଛି। ବେଲେ ମୁଇଁ ବହୁତ ଦିନ ଯାଏ ହାରାହାରି 40-50 ବର୍ଷ ଯାକ ମୁଇଁ ଯାତ୍ରାନୁ ସଂଶ୍ଳିଷ୍ଟ ଅଛେଁ ତ।
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ, ଗୋପପୁର ସଦସ୍ୟ। 78ତମ ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରାରେ ଆମେ ବର୍ତ୍ତମାନ କଳାକାରମାନଙ୍କୁ ପ୍ରଶିକ୍ଷଣ ଦେଉଛୁ। ଯେହେତୁ ମୁଁ ଗୋଟେ ପୁରୁଣା କଳାକାର, ମୁଁ ଯେତିକି ଜାଣିଛେଁ ଗୋପପୁରର ବିଷୟରେ, ମୋର ଯେତିକି ଅଭିଜ୍ଞତା ଅଛି, ମୁଁ ସେଟାକେ ଆଧାର କରିକରି ବର୍ତ୍ତମାନ ଛୁଆମାନଙ୍କୁ ପ୍ରଶିକ୍ଷଣ ଦେଉଛୁ। ଆମେ ଦେଖୁଛୁଁ କଳାକାର କେନ୍ତା ଷ୍ଟେପିଂ କରୁଛେ, ଗୀତ କେନ୍ତା ମାଧ୍ୟମରେ ଯାଉଛେ, ଅଙ୍ଗଭଙ୍ଗୀ ତାର କେନ୍ ହିସାବରେ ହେଉଛେ। ଯଦି କିଛି ଭୁଲ ହେଲା, ଆମେ ସେଟାକେ ଯେନ୍ତା ଭଲ୍ ହେବା, ଆମେ ସେଟାକେ ତାକୁ ସୁଧରଉଛୁ। ତ ଏଥିରେ ଆମେ ଯେନ୍ ଶିଖାଉଛୁ ଛୁଆମାନଙ୍କୁ, ଦେଖୁନ୍ ଆଜି ଯେନ୍ତା ହେଲା, ଗୋପାଳ ପୁଅମାନେ କେନ୍ତିକିରି ବୃନ୍ଦାବନକେ ଗାଈ ଚରେଇ ଯିବେ କୃଷ୍ଣ ସାଙ୍ଗେ, ଆର୍ ସେମାନେ କାଣା କାଣା ସେନ କରୁଛନ୍, ବୃନ୍ଦାବନରେ ସେମାନେ କେ ହିସାବରେ ବଣଭୋଜି କରୁଛନ୍, ଖେଲା ଲୀଳା କେନ୍ତା କରୁଛନ୍, ସୁଦାମା କାଣା କହୁଛେ କୃଷ୍ଣଙ୍କୁ, ଇ ଜିନିଷ ମାନେ ଶିଖା ହେଲା। ତାପରେ ଇ ଜିନିଷ ଆଉ ଗୋଟେ ଜିନିଷ, ଯଶୋଦା ମା ରାଗିକରି ଯାଇଛନ୍ ବୃନ୍ଦାବନ ପଡ଼ିଆକେ ଯାଇଛନ୍ କୃଷ୍ଣ ଖୋଜିବାର୍ ଲାଗି, କାହିଁକି ଅଭିଯୋଗ ଆସିଛେ ଦହି ମାଠିଆ ସେ ଚୋରେଇଛନ୍। ଇ ଦୃଶ୍ୟଟା ଆମେ ଆଜ କଲୁ, ପ୍ରଶିକ୍ଷଣ କଲୁ। ଆଉ ତାଙ୍କର କୃଷ୍ଣଙ୍କର ସାଙ୍ଗେ ଯେନ୍ତା ଅନ୍ଧପୁଟଲି ଖେଲୁଛନ୍, ଗୋଟେ ମାଠିଆ ଭାଙ୍ଗବାର ଦୃଶ୍ୟ କରୁଛନ୍, କାଳିୟ ନାଗ ଆସିଲା କେନ୍ ହିସାବରେ ତୁମେ କାଣା କରବ, ସେ କଂସ ରାଜା 100 ଭାର ପଦ୍ମ ଲାଗି ଆଦେଶ ଦେଇଛେ ନନ୍ଦରାଜାଙ୍କୁ। ଯେତେବେଳେ କୃଷ୍ଣ ବୋଲଛନ୍ ନାଇଁ ମୁଇଁ କାଳିନ୍ଦୀ ହ୍ରଦକେ ଯିମି, ସାଙ୍ଗମାନେ ସଖାମାନଙ୍କୁ ଆମେ କହୁଛୁଁ କାଣା ତୁମେ କରବ, ସେମାନେ ସଖାମାନେ ମନା କରୁଛନ୍ କାଳିଅନ୍ତି ନାଗ ଅଛି, ତାର ବିଷ ଏତେ ପ୍ରଖର ଯେ ଉଡ଼ି ଯାଉଥିବା ପକ୍ଷୀ ମଧ୍ୟ ବର୍ତ୍ତି ପାରିନାହାନ୍ତି। ଏଇ ଜିନିଷ ଆମେ ତାଙ୍କୁ କୃଷ୍ଣଙ୍କୁ ଶିଖଉଛୁ। ବଳରାମ କହୁଛନ୍ ତୁଇ ନାଇଁ ଯା କାହ୍ନୁ, ସଖାମାନେ ଠିକ୍ କହୁଛନ୍, ଦାମ ଅନୁଦାମ ସମସ୍ତେ ଠିକ୍ କହୁଛନ୍, ତୁଇ ଆମେ ସେ କଂସ ରାଜାର ଆଦେଶ ମାନବାର୍ ନେନ, ତୁଇ ସେନ୍କେ ଯାନା, ସେ କାଳିଅନ୍ତି ନାଗ। ଏଇ ହିସାବରେ ସବୁ ଆମେ ତାଙ୍କୁ ଶିଖଉଛୁ। ନୂଆ ନୂଆ କଳାକାର ବର୍ତ୍ତମାନ ଏଥର ଆସିଛନ୍, ନୂଆ ଯଶୋଦା ଆସିଛନ୍। ସମସ୍ତଙ୍କୁ ନେଇକିରି ଆମେ କେନ୍ତାକିରି ଯାତ୍ରାକେ ବହୁତ ଭଲ କରି କର୍ମୁ, ପ୍ରାଣପଣେ ଆମେ ଲାଗି ପଡ଼ିଛୁଁ। ସନ୍ଧ୍ୟା ସମୟରୁ ଆମର ତ ଛୁଆମାନେ, ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଏସନ୍, ସନ୍ଧ୍ୟା ସମୟରୁ ଯେନ୍ ଛୁଟି ପାଇଲେ ଲାଗୁଛୁଁ, ରାତି 9ଟା 10ଟା ପରେ ହେଇଯାଉଛେ। ଆଉ ସବୁ କଳାକାର ଆରମ୍ଭରୁ କିଛି ଆମେ ଝଲକ ପାଇଛୁ ଯେ ବହୁତ ଭଲ କରିବେ ବୋଲି ଆମେ ଆଶା କରୁଛୁ।